ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ। ଆଜି ଆମେ ଜାଣିବା ଧନର ଦେବତା କୁବେରଙ୍କୁ ପ୍ରସନ୍ନ କରିବା ପାଇଁ ଜଳ ଅର୍ପଣ କରନ୍ତୁ ଏହି ଗଛରେ, ଚମକିବ ଭାଗ୍ୟ, ହେବ ଚମତ୍କାର। ତ ଫ୍ରେଣ୍ଡସ୍, ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ବଶୀକରଣ, ନଜର ଦୋଷ, ସମ୍ମୋହନ, ବେପାର ବୃଦ୍ଧି, ବିଦ୍ୟା ବୃଦ୍ଧି, ଏସବୁ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ, ଏବଂ ତା ସହିତ ଯଦି ଆପଣ ମାନସିକ ଠାକୁରାଣୀ ଏଇ ମା ଯୋଗମାୟାକୁ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ହୋମଯଜ୍ଞ, ଗୃହରେ ହୋମଯଜ୍ଞ, ଗୃହ କିରଣ, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଏସବୁ ଯଦି ଆମମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଜାଣିବା ଧନର ଦେବତା କୁବେରଙ୍କୁ ପ୍ରସନ୍ନ କରିବା ପାଇଁ ଜଳ ଅର୍ପଣ କରନ୍ତୁ ଏହି ଗଛରେ, ଚମକିବ ଭାଗ୍ୟ, ହେବ ଚମତ୍କାର। ଆଜ୍ଞା, ଦେବୀ ଦେବତାଙ୍କର ପୂଜା ସେଥିରେ ବୃକ୍ଷ ପୂଜା ମଧ୍ୟ ଆମର ବହୁ ପ୍ରାଚୀନ କାଳରୁ ଚଳି ଆସିଛି। ଅଶ୍ୱତ୍ଥ, ବରଗଛ, ତୁଳସୀ, ବେଲ, କଦଳୀ, ଅଶୋକ, ଶମି, ଏମିତି କିଛି ବୃକ୍ଷ ଅଛି ଯୋଉଥିରେ ଦେବୀ ଦେବତାଙ୍କର ବାସ ହୋଇଥାଏ। ଏହିଭଳି ଏକ ଗଛ ଉଦୁମ୍ବର, ଯାହାକୁ ଆମେ ଡିମିରି ବୋଲି ମଧ୍ୟ କହିଥାଏ, ହିନ୍ଦୀରେ ଗୁଲର ବୋଲି ମଧ୍ୟ କୁହାଯାଇଥାଏ। ଏହି ହିନ୍ଦୁ ଧର୍ମର ବହୁତ ପୂଜନୀୟ ଉଦୁମ୍ବର ଗଛର ସମ୍ପର୍କ ଶୁକ୍ର ଗ୍ରହ ଏବଂ ଧନର ଦେବତା କୁବେରଙ୍କ ସହିତ ହୋଇଥାଏ। ଏହି ଡିମିରି ବା ଉଦୁମ୍ବର ଗଛକୁ ନେଇ ମାନ୍ୟତା ଅଛି କି ଯଦି ନିୟମିତ ରୂପେ ଏଥିରେ ଜଳ ଅର୍ପିତ କରାଯାଏ ତେବେ ଶୁକ୍ର ଗ୍ରହଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଇଏ ବି ମାନ୍ୟତା ଅଛି କି ଜୀବନରେ ଆର୍ଥିକ ପରିସ୍ଥିତିରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଉଦୁମ୍ବର ଗଛକୁ ନେଇ କିଛି ଉପାୟ। ଉଦୁମ୍ବର ଫୁଲର ସମ୍ବନ୍ଧ ଧନପତି କୁବେରଙ୍କର ସହିତ। ଏହି ଫୁଲକୁ ନେଇ କିଛି ରହସ୍ୟମୟୀ କଥା ମଧ୍ୟ ଆଜି ମଧ୍ୟ ପ୍ରଚଳିତ। କୁହାଯାଏ ଆଜି ପର୍ଯ୍ୟନ୍ତ ଉଦୁମ୍ବର ଫୁଲକୁ କେହି କେବେ ଦେଖି ନାହାନ୍ତି। ଏମିତି ମଧ୍ୟ କୁହାଯାଏ ଏହି ଫୁଲ ରାତିରେ ହିଁ ଖେଳିଥାଏ, ପୁଣି ସ୍ୱର୍ଗକୁ ଚାଲି ଯାଇଥାଏ, ଭୂମି ଉପରେ ପଡ଼ିନଥାଏ। ଏହାଛଡ଼ା କିଛି ଲୋକ କୁହନ୍ତି ଉଦୁମ୍ବର ଫୁଲ ଧନପତି କୁବେରଙ୍କର ସମ୍ପଦ। ଧାର୍ମିକ ଦୃଷ୍ଟିକୋଣରୁ ଉଦୁମ୍ବର ଗଛର ବିଶେଷ ମହତ୍ଵ ଅଛି। ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଉଦୁମ୍ବର ଗଛ ଲଗାଇବା ବହୁତ ଶୁଭପ୍ରଦ ହେଇଥାଏ। ଏଥିରେ ନିୟମିତ ରୂପରେ ଜଳ ଅର୍ପଣ କରିବା ଦ୍ୱାରା ଜୀବନରେ ଶୁକ୍ର ଗ୍ରହର ଅନୁକୂଳ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଧନପତି କୁବେରଙ୍କର କୃପା ବର୍ଷା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ବିଳାସିତ ଏବଂ ସୁଖ ସାଧନର କାରକ ଗ୍ରହ ମଧ୍ୟ ହୋଇଥାଏ। ଉଦୁମ୍ବରର ଖାସ ଉପାୟ ଗରିବ ଦୂର କରିବା ପାଇଁ ଏବଂ ଭୌତିକ ସୁଖ ପାଇବା ପାଇଁ ଶୁକ୍ରବାରରେ ପଡୁଥିବା ଅମାବାସ୍ୟାରେ ଉଦୁମ୍ବର ଗଛର ଚେର ପାଖରେ ଚାଉଳର କ୍ଷୀରି ତିଆରି କରି ରଖିଦିଅନ୍ତୁ। ତାପରେ ବୃକ୍ଷର ପୂଜା କରନ୍ତୁ ଏବଂ ଭୋଗ ଲଗାନ୍ତୁ। ତାପରେ ଏହି କ୍ଷୀରିକୁ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରସନ୍ତୁ। ଏମିତି କରିବା ଦ୍ୱାରା ଭୌତିକ ସୁଖର ପ୍ରାପ୍ତ ହୋଇଥାଏ। ଯଦି ଆପଣ ଲଭ୍ ମ୍ୟାରେଜ କରିବା ପାଇଁ ଚାହୁଁଥାନ୍ତି ଏବଂ ଜମି କିଣିବା ପାଇଁ ମଧ୍ୟ ଚାହୁଁଥାନ୍ତି, ତେବେ ଉଦୁମ୍ବର ଗଛ ବା ଉଦୁମ୍ବର ଉପାୟ ବହୁତ ଚମତ୍କାରପ୍ରଦ ହୋଇଥାଏ। ଏଥିପାଇଁ ଶୁକ୍ଳପକ୍ଷର ଶୁକ୍ରବାର ଦିନ ଉଦୁମ୍ବର ଚେରକୁ ପୂଜା କରି ନେଇ ଆସନ୍ତୁ। ଏହାପରେ ଏହାକୁ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ। ତାପରେ ମନରେ ନିଜର ମନୋକାମନା ଜଣାଇ ରୂପାର ତାବିଜରେ ଏହାକୁ ଧାରଣ କରିବା ଦ୍ୱାରା କିଛି ଦିନରେ ଏହାର ପରିଣାମ ଦେଖିବାକୁ ନିଶ୍ଚିତ ଭାବରେ ପାଇବେ। ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ଧନର ଦେବତା କୁବେରଙ୍କୁ ପ୍ରସନ୍ନ କରିବା ପାଇଁ ଜଳ ଅର୍ପଣ କରନ୍ତୁ ଏହି ଗଛରେ, ଚମକିବ ଭାଗ୍ୟ, ହେବ ଚମତ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।